ସ୍କୁଲଗୁଡ଼ିକର ବିକାଶ ପାଇଁ ଯୋଡ଼ି ହୁଅନ୍ତୁ ପୁରାତନ ଛାତ୍ରଛାତ୍ରୀ, ଅପିଲ କଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ସରକାରଙ୍କ ପଞ୍ଚସଖା ସେତୁ ସଂଗଠନ ପରିଷଦ ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ସଚିବ। ପୁରାତନ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର ବିକାଶରେ ସାମିଲ କରିବା ଏହି ଯୋଜନାର ଉଦ୍ଦେଶ୍ୟ। ଟଙ୍କା ଆକାରରେ ଅନୁଦାନ ହେଉ କିମ୍ବା ସେବା ଆକାରରେ ପ୍ରତିଦାନ ଦେଇପାରିବେ ପୁରାତନ ଛାତ୍ରଛାତ୍ରୀ। ରାଜ୍ୟରେ ଥିବା 55,000 ବିଦ୍ୟାଳୟରେ 11 ଲକ୍ଷରୁ ଅଧିକ ପୁରାତନ ଛାତ୍ରଛାତ୍ରୀ ଯୋଡ଼ି ହୋଇଛନ୍ତି। କେବଳ ଅର୍ଥ ନୁହେଁ, ନିଜର ବିଦ୍ୟା ବୁଦ୍ଧି ମାଧ୍ୟମରେ ନିଜ ସ୍କୁଲକୁ ସେବା ଯୋଗାଇ ଦେବେ। ପୁରାତନ ଛାତ୍ରଛାତ୍ରୀ ଯେତିକି ଅର୍ଥ ସ୍କୁଲକୁ ଦେବେ, ସରକାର ଦୁଇଗୁଣା ଅର୍ଥ ଦେବେ ବିଦ୍ୟାଳୟର ବିକାଶ ପାଇଁ।
ପଞ୍ଚଶିକ୍ଷା ସେତୁର ଯେଉଁ ଆମର ଅଭିଯାନ ଅଛି, ତାର ଗଭର୍ଣ୍ଣିଂ ବଡ଼ିର ମିଟିଂ ଥିଲା। ଆଉ ଆପଣମାନେ ଜାଣିଛନ୍ତି ସେ ଏଇଥିରେ ଆମେ ମେନଲି କ'ଣ କରୁଛୁ ଯେ ଯେଉଁମାନେ ପାଠ ପଢ଼ିକିରି ତାଙ୍କର ସ୍କୁଲକୁ ଛାଡ଼ିକିରି ବର୍ତ୍ତମାନ ଆଉ କେଉଁଠି ଅଛନ୍ତି ଆଲ୍ୟୁମନାଇ, ସେଇ ଆଲ୍ୟୁମନାଇ ମାନଙ୍କୁ ଆମେ ଏନକରେଜ୍ କରୁଛୁ କି ଆପଣ ଆସନ୍ତୁ और ଆପଣ କଣ୍ଟ୍ରିବ୍ୟୁଟ୍ କରନ୍ତୁ ଆମର ସେଇ ସ୍କୁଲର ଡେଭଲପମେଣ୍ଟ ପାଇଁ। ଆଣ୍ଡ ଆପଣମାନେ ଜାଣିକରି ଖୁସି ହେବେ ଯେ ଆମର 55,000 ସ୍କୁଲ୍ସରେ ଅଲମୋଷ୍ଟ 80,000 ପ୍ରୋଜେକ୍ଟସ୍ କରିଛନ୍ତି ଆମର 11 lakh, how many alumni? 11 lakh, more than 11 lakh alumni, more than 80,000 projects ସେମାନେ କରିଛନ୍ତି और 800 କୋଟି ଏଇଥିରେ ଖର୍ଚ୍ଚ ହେଇଛି।
ସ୍କୁଲଗୁଡ଼ିକର ବିକାଶ ପାଇଁ ଯୋଡ଼ି ହୁଅନ୍ତୁ ପୁରାତନ ଛାତ୍ରଛାତ୍ରୀ, ଅପିଲ କଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ସରକାରଙ୍କ ପଞ୍ଚସଖା ସେତୁ ସଂଗଠନ ପରିଷଦ ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ସଚିବ। ପୁରାତନ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର ବିକାଶରେ ସାମିଲ କରିବା ଏହି ଯୋଜନାର ଉଦ୍ଦେଶ୍ୟ। ଟଙ୍କା ଆକାରରେ ଅନୁଦାନ ହେଉ କିମ୍ବା ସେବା ଆକାରରେ ପ୍ରତିଦାନ ଦେଇପାରିବେ ପୁରାତନ ଛାତ୍ରଛାତ୍ରୀ। ରାଜ୍ୟରେ ଥିବା 55,000 ବିଦ୍ୟାଳୟରେ 11 ଲକ୍ଷରୁ ଅଧିକ ପୁରାତନ ଛାତ୍ରଛାତ୍ରୀ ଯୋଡ଼ି ହୋଇଛନ୍ତି। କେବଳ ଅର୍ଥ ନୁହେଁ, ନିଜର ବିଦ୍ୟା ବୁଦ୍ଧି ମାଧ୍ୟମରେ ନିଜ ସ୍କୁଲକୁ ସେବା ଯୋଗାଇ ଦେବେ। ପୁରାତନ ଛାତ୍ରଛାତ୍ରୀ ଯେତିକି ଅର୍ଥ ସ୍କୁଲକୁ ଦେବେ, ସରକାର ଦୁଇଗୁଣା ଅର୍ଥ ଦେବେ ବିଦ୍ୟାଳୟର ବିକାଶ ପାଇଁ।
ପଞ୍ଚଶିକ୍ଷା ସେତୁର ଯେଉଁ ଆମର ଅଭିଯାନ ଅଛି, ତାର ଗଭର୍ଣ୍ଣିଂ ବଡ଼ିର ମିଟିଂ ଥିଲା। ଆଉ ଆପଣମାନେ ଜାଣିଛନ୍ତି ସେ ଏଇଥିରେ ଆମେ ମେନଲି କ'ଣ କରୁଛୁ ଯେ ଯେଉଁମାନେ ପାଠ ପଢ଼ିକିରି ତାଙ୍କର ସ୍କୁଲକୁ ଛାଡ଼ିକିରି ବର୍ତ୍ତମାନ ଆଉ କେଉଁଠି ଅଛନ୍ତି ଆଲ୍ୟୁମନାଇ, ସେଇ ଆଲ୍ୟୁମନାଇ ମାନଙ୍କୁ ଆମେ ଏନକରେଜ୍ କରୁଛୁ କି ଆପଣ ଆସନ୍ତୁ और ଆପଣ କଣ୍ଟ୍ରିବ୍ୟୁଟ୍ କରନ୍ତୁ ଆମର ସେଇ ସ୍କୁଲର ଡେଭଲପମେଣ୍ଟ ପାଇଁ। ଆଣ୍ଡ ଆପଣମାନେ ଜାଣିକରି ଖୁସି ହେବେ ଯେ ଆମର 55,000 ସ୍କୁଲ୍ସରେ ଅଲମୋଷ୍ଟ 80,000 ପ୍ରୋଜେକ୍ଟସ୍ କରିଛନ୍ତି ଆମର 11 lakh, how many alumni? 11 lakh, more than 11 lakh alumni, more than 80,000 projects ସେମାନେ କରିଛନ୍ତି और 800 କୋଟି ଏଇଥିରେ ଖର୍ଚ୍ଚ ହେଇଛି।